ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଶୌଚ ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ କରୁଛି ବୁଝାସୁଝା। ଫୁଲବାଣୀ ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚିପ୍ସ ପ୍ୟାକେଟରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି 4 ବର୍ଷର ଶିଶୁ ମୃତ। ଚିପ୍ସ ଖାଉଥିବା ବେଳେ ପ୍ଲାଷ୍ଟିକ ଖେଳନା ଅଟକିଲା ତଣ୍ଟିରେ, ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଏଜି ଛକରେ ଲାଗିବ ମିଟର। ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲଗାଯିବ। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ପ୍ରଥମ ଦିନରେ 166ଟି ଘର ଭାଙ୍ଗିଛି ବିଏମ୍ସି। ମୋଟ 554 ଘର ଭଙ୍ଗାଯିବ। ବିହାରରେ ଆସନ୍ତାକାଲି ନୂଆ ସରକାରର ଶପଥ ଗ୍ରହଣ। ଜେଡିୟୁ ବୈଠକରେ ବିଧାୟକ ଦଳ ନେତା ଭାବେ ନୀତିଶ କୁମାରଙ୍କ ନାଁରେ ମୋହର। ବିଜେପି ବୈଠକରେ ସମ୍ରାଟ ଚୌଧୁରୀ ନେତା ନିର୍ବାଚିତ। ଅପରାହ୍ନରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 21ତମ କିସ୍ତି। 9 କୋଟି ଚାଷୀଙ୍କୁ ମିଳିବ 18,000 କୋଟିର ସହାୟତା। ଓଡ଼ିଶାରେ 34 ଲକ୍ଷରୁ ଅଧିକ ହେବେ ଲାଭବାନ। ପ୍ରତି ଚାଷୀଙ୍କୁ ମିଳିବ 2000 ଟଙ୍କା। ଆସନ୍ତା 21ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଗଣତି ମଣତି କେବେ ହେବ ସେ ନେଇ ହୋଇପାରେ ବିସ୍ତୃତ ଆଲୋଚନା। ନାଟ ମଣ୍ଡପ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ହୋଇପାରେ କଥାବାର୍ତ୍ତା। ଆନ୍ଧ୍ର ମାରେଡମଲ୍ଲୀ ଜଙ୍ଗଲରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ନୂଆ ମାଓ ମୁଖିଆ ତ୍ରିପୁରୀ ତିରୁପତି ମୃତ୍ୟୁ ସୂଚନା। ଗତକାଲି ମୋଷ୍ଟ ୱାଣ୍ଟେଡ୍ ହିଡ଼ିମ୍ବା ହୋଇଥିଲା ନିପାତ। ସେପଟେ ଆଉ 50 ମାଓବାଦୀ କଲେ ଆତ୍ମସମର୍ପଣ। ଭାରି ବାଧୁଛି ପରିବା ଦର। ମାର୍ଗଶିର ମାସରେ ବି ଛୁଇଁ ହେଉନି ପରିବା। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ। କୋବିରୁ ନେଇ ବିନ୍ସ ପର୍ଯ୍ୟନ୍ତ ସବୁଠି ଚଢ଼ା ଦର। ବଜାରକୁ ଆସୁନି ସ୍ଥାନୀୟ ପରିବା, ଚିନ୍ତାରେ ଖାଉଟି। ଏବଂ ଶିମିଳିପାଳର କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ ମୁଖ୍ୟ କାଳିଆ। ଏକ୍ସରେ ସୂଚନା ଦେଲେ ପୂର୍ବତନ ପିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ନାକୁ ଆସିଲା ବ୍ୟାଘ୍ର ଅଭୟାରଣ୍ୟରେ ବୁଲୁଥିବାର ଭିଡିଓ।